ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫକୁ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖିଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖୁଥିବେ। Always be happy, stay healthy, keep smile. ତ ଆଜି ହେଉଛି ଶନିବାର। ଶନିବାର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ୱାର୍ମ ୱାଟରରେ। ଆଜ୍ଞା, ମଟର ବସେଇଛି। ସେ ମଟର ବହୁତ ଟାଇମ୍ ସିଝିବ, ସେଇ ଲାଗି ମଟରଟା ଆଗେ ସେ ଚାରି ପାଞ୍ଚଟା ସିଟି ମାରି ସାରିଲା ପରେ ଆଳୁ ପକେଇବି। ସେ ମଟର ବହୁତ ଟାଇମ୍ ସିଝିବ, ଆଳୁ ନହେଲେ ପୁରା ସିଝିକି ଇଏ ହେଇଯିବ। ତ ଆଜି ରୋଷେଇ ଦାୟିତ୍ୱ ମୋର। କାଲି ଶୋଉ ଶୋଉ ହେଇଗଲା 12ଟା। 12ଟା କ'ଣ, ବାପୁଙ୍କ ସହିତ କଥା ହେଉଥିଲି, ତାକୁ ବୁଝଉଥିଲି, କହିଲି, ବହୁତ କଥା କହିଲି, ବୁଝେଇଲି। ତାପରେ ମୁଁ କହିଲି, ତୋ ଜୀବନର ସତ ଯାହା ବି ତୁ ଏତେ ସାରା ଭୁଲ କରିସାରିଲୁଣି, ଏତେ ସାରା ଭୁଲ କରିସାରିଲୁଣି, ଆଉ ପୁଣି ସେଇ ଭୁଲ ମିଛ କହିକି ପୁଣି ଆମକୁ ପୁଣି ଆହୁରି ତଳକୁ ଖସେଇ ଦେବା ପାଇଁ ଚାହୁଁଛୁ କି? ତ ଯାହା ବି ହେଇଛି ସତ କହ, ଇଏ ମାନେ ବହୁତ ସାରା ବୁଝେଇଲି। ତାପରେ 11:30 ବେଳେ, 11:30 ପରେ ପରେ ସେ ସତ କହିଲା। ସତ କହିଲା। ମୁଁ ଜାଣିନି ମୋ ରୁମ୍ କବାଟ ପାଖରେ ଠିକ୍ ବାପା ଶୁଣୁଛନ୍ତି ବୋଲି, କାହିଁକିନା ବାପା ବୋଉ କେହି ଜାଣିନାହାନ୍ତି। ମୋତେ ସେ ରାଣ ନିୟମ ଦେଇକି କହିଲା, ତୁ କହିବୁନି। ତାପରେ ବାପା ଶୁଣୁଛନ୍ତି। ବାପା କହିଲେ, ପୁଣି ତାର ପଇସା ଅଛି ନା କ'ଣ? ପୁଣି ତାର ପଇସା ଅଛି ନା କ'ଣ? ଆଉ ସେ କ'ଣ କହୁଥିଲା, କ'ଣ କହୁଥିଲା, କ'ଣ କହୁଥିଲା? ଆଉ ମୁଁ ବି ଆଉ ମିଛ କହିପାରିଲିନି, କାହିଁକିନା ସିଏ ଅଲରେଡ଼ି ମିଛ କହି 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 ଆମକୁ ଏତେ ବାଟ ନେଇ ଆସିସାରିଲାଣି। ମୁଁ ଯଦି ପୁଣି ମିଛ କହିବି, ପୁଣି ଆହୁରି ଟେନସନ୍। ତ ଯାହା ସେ ଯେମିତି ସତ ହେଲା। ବାପା ପୁରା ଭାଙ୍ଗି ପଡ଼ିଲେ। କହିଲେ, ମୁଁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇବି, ଆଉ ବିଷ ପିଇଦେବି, ଛାଡ଼ି ଛୁଡ଼ି କୁଆଡ଼େ ପଳେଇବି। ଆଉ ବୋଉ ସେପଟରୁ ଫୋନ୍ କରୁଛି, କହୁଛି ବାପାଙ୍କୁ ବାପୁନ କିଛି କହିବେନି। ଆଉ ସେ ପୁଣି ତାକୁ ସେ ପୁଣି ଜଷ୍ଟ ସେ ଖାଇବାକୁ ବସୁଥିଲେ ଦୁଇ ଜଣ ଦୁଇ ଭାଇ। ବାପା ସେଇ ଟାଇମ୍ର କହିଲେ, ବାପା ତା ସହିତ କଥା ହେଲେ, ସେ ଫୋନ୍ କିଛି କହିଲାନି, ପୁରା ସାଇଲେଣ୍ଟ ହେଇଗଲା। ଖାଇବାକୁ ଉଠି ପଳେଇଲା, କାନ୍ଦିଲା। ତାପରେ ବୋଉ ମୋତେ ଫୋନ୍ କରୁଛି, ତୁ ବାପାଙ୍କୁ ବୁଝା, ସେମିତି ସେମିତି। ପୁଣି ବାପାଙ୍କୁ କହିଲି, ବାପା, ଏତେ ସାରା ଭୁଲକୁ କ୍ଷମା କରିକି ଆଇଲ, ତାକୁ ସାହାଯ୍ୟ କରିକି ଆଇଲ, ଆଉ ଏଇ ଗୋଟେ ଭୁଲ ପାଇଁ ଯଦି ସେ ସୁଧୁରିଯିବ, ଆଉ ତା ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମ ଫ୍ୟାମିଲି ଉପରେ ଯେତେ ପ୍ରୋବ୍ଲେମ୍ ଯଦି ସର୍ଟ ଆଉଟ୍ ହେଇଯିବ, ତାହେଲେ ତୁମେ ରାଗିକି ଯଦି ଏମିତି ଅଧୈର୍ଯ୍ୟ ହେବ କି ଏମିତି କଥା କହିବ, ସିଏ ଭାଙ୍ଗି ପଡ଼ିବ, ସିଏ ପୁଣି କିଛି ଭୁଲ ନିଷ୍ପତ୍ତି ନେବ, ପୁଣି ତୁମେ ଏପଟ ଟେନସନ୍ ରହିବ, ପୁଣି ବୋଉ ଟେନସନ୍ ରହିବ। ତ ଯାହା ହେଇଛି ହେଇଛି, ଗୋଟେ ଭୁଲ ଅଛି, ଆଉ ତୁମେ ତା ସହ କଥା ହୁଅ, ତାକୁ କୁହ ଖାଇବ। ପୁଣି ବାପା କଥା ହେଲେ, ଖାଇଲେ ନା ସେମାନେ କାନ୍ଦୁଥିଲା ସେ। ବାପା ତାପରେ ବାପା କହିଲେ ଖାଇବା ପାଇଁ, ତୁ ଖା, ମୁଁ ହେଉଛି ଆରେଞ୍ଜ କରୁଛି। ସିଟି ତ ମାରିନି ବାବା, ବାପା, ବାପା। ତ ଆଉ ଗୋଟେ ବଡ଼ ଟେନସନ୍ ହେଉଛି, ମୋ ମାମୁଁ କଟକ ଯିବେ। ତ ମାମୁଁ ଆକ୍ଚୁଆଲି ତାଙ୍କର ଯେଉଁ ହାତ ତ ଭାଙ୍ଗିଥିଲା, ପ୍ଲାଷ୍ଟର ହେଇଛି, ଏ ଯେଉଁ ବ୍ୟାକ୍ର ଯେଉଁ ସାଇଡ଼୍ଟା, ସେଇଟା ଖାଲି କହିଲା କି ଫ୍ରାକ୍ଚର୍ ହେଇଛି, ମଲମ ଲଗେଇଲେ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। କିନ୍ତୁ ମାମୁଁ ଟିକେ ବି ଠିଆ ହେଇପାରୁନାହାନ୍ତି। ଠିଆ ହେଲା ବେଳକୁ ଯେଉଁ ଭିତରେ ଯେଉଁ ବୋନ୍ସ ଗୁଡ଼ାକ ଅଛି, ଏପଟ ସେପଟ ହେଇକି ପୁରା ଖୁଞ୍ଚି ମୁଞ୍ଚି ହେଉଛି, ଜମା ଠିଆ ହେଇପାରୁନାହାନ୍ତି। ପୁଣି ଆଜି କଟକ ଯିବେ, ନହେଲେ ଭଦ୍ରକର ଭଲ ହାଡ଼ ଡକ୍ଟର ଦେଖିକି ପୁଣି ସେଟା କ'ଣ ହେବ ଜଣା ନାହିଁ। ବହୁତ ଟେନସନ୍। ଯଦି କଟକ ଯିବା କଥା ହେବ, ବାପା ଯିବେ। ସେ ଆମ ଅସୁବିଧାର ସମୟରେ ସବୁବେଳେ ସାଥ ଦେଇଛନ୍ତି, ତ ଆମ କର୍ତ୍ତବ୍ୟ ବି ସେଇଟା। ମୁଁ ବେଶୀ କିଛି ରୋଷେଇ କରିବିନି, କାହିଁକିନା କାଲି ଶୋଉ ଶୋଉ 12ଟା ହେଇଗଲା। ନିଦ ମୋତେ ଠିକ୍ସେ କମ୍ପ୍ଲିଟ୍ ହେଲାନି। 5:30 ବେଳେ ଉଠିବା ପାଇଁ ନା 5ଟା ବେଳେ ଉଠିବା ପାଇଁ, ତାପରେ ଉଠିଲି 5:30 ବେଳେ। 5:30 ବେଳେ ମୁଁ ନା ଛାଡ଼ିବନି, ନିଦ ଲାଗିବ। ପୁଣି 6ଟା ବେଳେ ଉଠିଲି। ଉଠିଲା ବେଳକୁ ମୁଁ 6ଟା ବେଳେ ଉଠୁଛି, ବାପା ତାଙ୍କର ବାସନ ଧୋଇ ସାରିଲେଣି। ବାସନ ଧୋଇ ସାରିଲେଣି, ଏବେ ବସିକି ଆଳୁ କାଟୁଛନ୍ତି, ଅଦା ରସୁଣ ଛଡ଼ଉଛନ୍ତି। ମୁଁ ମଟରଟା ବସେଇ ଦେଇଛି, ମଟର। ତାପରେ ବାପା ଆଳୁ କାଟି ଦେଇ ସାରିଛନ୍ତି। ମୁଁ ଆଳୁ ମଟର ସିଝେଇ ଦେଇକି ଭାତଟା ବସେଇ ଦେଇ ନା ଭାତ ବସେଇ ଦେଇକି, ବସିକି ନ ବସେଇକି ପଳେଇବି ଗାଧେଇକି, ଗାଧେଇ ଠାକୁର ପୂଜା କରିକି ତାପରେ ଯାଇକି ରୋଷେଇ କରିବି। କାହିଁକିନା ଗାଧୁଆ ଠାକୁର ପୂଜା ଯଦି ମୁଁ ପଛକୁ ରଖିଦେମି, ଆଉ ଟାଇମ୍ ହେବନି। କାହିଁକିନା ଗୋଡ଼ ରୋଷେଇ କରୁଥିମି ତ କରୁଥିମି ତ କରୁଥିମି ତ, ବେଶୀ କିଛି କରିବିନି।
ଆଳୁ କୁନ୍ଦୁରି ବଡ଼ ବଡ଼ ପିସ୍ କରିକି ଭାଜିଦେବି ଆଉ ବଡ଼ି ଭାଜିଦେବି ତରକାରୀ, କାହିଁକିନା ଟାଇମ୍ ହେବନି। ଆଉ ତ ସେଇଟା ହେଉଛି କଥା ଆମର। ମାନେ କାହିଁକିନା ମୁଁ ସବୁ ମାନେ ମୋତେ ଲାଗେ କି ବାପୁନୁ ସତ ଏପର୍ଯ୍ୟନ୍ତ କହୁନି। ଜାଣିଛି କାହିଁକି କହୁନି ନା, ସେ ସତ କହିଲେ ବାପା ବୋଉ ଟେନସନ୍ ନେବେ, କାନ୍ଦିବେ, ଇଏ କରିବେ। ମୁଁ ତାକୁ ସେ କଥା କାଲି ବୁଝେଇଲି। ମୁଁ କହିଲି, ଦେଖେ, ତୁ ଏମିତି ମିଛ କହି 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 ତୁ ବାପା ବୋଉଙ୍କୁ ଠକୁଛୁ, ନିଜେ ବି ଠକୁଛୁ। ତ ତୁ ମିଛ କହିକି ତୁ ସେ ପ୍ରୋବ୍ଲେମରୁ ବାହାରି ଆସୁ। ତୁ ତ ସେଇ ମିଛ କହି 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 ଶେଷରେ ଯେଉଁଠି କିଛି ବି ପ୍ରୋବ୍ଲେମର ସଲ୍ୟୁସନ୍ ନ ବାହାରୁଛି, ଆମରି ପାଖକୁ ଆସୁଛୁ। ତ ତୁ କାହିଁକି ସତ କହୁନୁ? କ'ଣ ପାଇଁ ସତ କହୁନୁ? ବହୁତ ବୁଝେଇଲି, ତୋ ପାଇଁ ବାପା ବୋଉ ଏମିତି କଷ୍ଟ ପାଉଛନ୍ତି, ବାପା ଏମିତି, ବାପା ଏଠିକି ଯା ସେଠିକି ଯା, ବୋଉ ଏଠି ହ ସେଠି ହ, ତୋ ପାଇଁ ମୁଁ ମୋ ପାଠପଢ଼ା ଛାଡ଼ିଲି। ବହୁତ ମାନେ କଥା କହିଲି। ବହୁତ କଥା କହିସାରିବା ପରେ କହିଲା, ଦିଦି ସତ କହୁଛି, ମୁଁ ତ ତୋ ଛଡ଼ା ଆଉ କାହା ପାଖରେ ସତ କହିପାରିବିନି, ଆଉ ତୋ ଛଡ଼ା ମୋତେ କେହି ସାହାଯ୍ୟ କରେ, ଆଉ ବାପା ବୋଉଙ୍କୁ ତ ମୁଁ କହିପାରିବିନି, ତୋ ଛଡ଼ା ମୁଁ ତ ଆଉ କାହା ପାଖରେ କହିପାରିବିନି ଦେଇକି କହିଲା। ମୁଁ ଆଉ କ'ଣ କହିବି? ମାନେ ମୁଁ କହିଲି, ସେବେ ସେଇ ଭୁଲ ତୁ ପୁଣି କଲୁ, ସେଇ ମିଛ, ସେଇ ମିଛ। ବାପା ବୋଉ ତୋତେ ସବୁବେଳେ ପଚାରୁଛନ୍ତି, ବାପୁନୁ ଆଉ କିଛି ଅଛି କି, ଆଉ କିଛି ଅଛି କି? ନା ନାହିଁ, ନା ନାହିଁ, ଏ ରାଣ ସେ ରାଣ। ତୁ କାହିଁକି ମିଛକୁ ଲୁଚେଇକି ତୁ ଏତେ ଡରି, ଯେଉଁ ଡରରେ ତୁ ରହୁଛୁ କି ବାପା ବୋଉଙ୍କୁ କହିଦେଲେ ବାପା ବୋଉ କାନ୍ଦିବେ, ଆଉ ତୁ ଯେଉଁ ମିଛ କହିକି ତାପରେ ଯେଉଁ ବାହାରୁଛି ସତ, ସେଇଟା ତାଙ୍କୁ କେତେ କଷ୍ଟ ଦେଉଛି। ଏଭଳିଆ ହେଉଛି କଥା। ଟାଇମ୍ ହେଲାଣି, ମୁଁ ଆଜି ବେଶୀ ଗପି ପାରିବିନି କି ଆଜି ବେଶୀ କିଛି ଦେଖେଇ ପାରିବିନି। ଯାହା ଯେତିକି ହେବ ମୁଁ ସୁଟ୍ କରିବି। ତ ଚାଲନ୍ତୁ, 7ଟା ବାଜିଲାଣି, ମୁଁ ଯାଏ ଗାଧେଇକି ଠାକୁର ପୂଜାଟା କରିଦିଏ। ଓକେ, ଟାଟା।